17 ତାରିଖ ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଏଫଆଇଆର୍ ହେଇଥିଲା।
ଭାଇ, ଟିକେ ସାଇଲେଣ୍ଟ ରୁହନ୍ତୁ ନା। ସାର୍, କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ।
17 ତାରିଖ ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆରେ ଗୋଟେ ଡେଡ୍ ବଡି ବାହାରିଥିଲା, ଅନଆଇଡେଣ୍ଟିଫାଇଡ୍ ଫିମେଲ୍ ଡେଡ୍ ବଡିର। ଆମର ବିରିଡ଼ି ପୋଲିସ ଷ୍ଟେସନ ଏରିଆ ବେଲୁଆକାଇ ନଦୀରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ହାତ ବାନ୍ଧିକି ଯେଉଁଟା ପ୍ୟାକ୍ଡ କଣ୍ଡିସନ ସେମିତି ବାହାରିଲା। ପରେ ଗୋଟେ ପୋଲିସ ତୁରନ୍ତ ଆମର ସ୍ପଟ୍ରେ ପହଞ୍ଚିଗଲେ। ପହଞ୍ଚିଲା ପରେ ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ସେ ବିଷୟରେ ମଧୁପଟନା ଥାନାରୁ ବି ଆସିଥିଲେ ଗୋଟେ ଫିମେଲ୍ ମ୍ୟାନ୍ ମିସିଂରେ। ତାପରେ ତାଙ୍କର ଘର ଲୋକ ବି ଆସିଥିଲେ। ସେ ବିଷୟରେ ଗୋଟେ ଏଫଆଇଆର୍ ଦେଇଥିଲେ। ଗୋଟେ ନିହାରିକା ପାତ୍ରା, ଏମ୍ଏମ୍ ନର୍ସିଂ ହୋମ୍ରେ ଯେଉଁଟା ରାଜେନ୍ଦ୍ର ନଗରରେ ସେ କାମ କରିଥିଲେ, ତାଙ୍କର ଯେଉଁଟା ମ୍ୟାନ୍ ମିସିଂ ହେଇଥିଲା 8 ତାରିଖ, ସେ ବିଷୟରେ 9 ତାରିଖ ଗୋଟେ ମଧୁପଟନା ପୋଲିସ ଷ୍ଟେସନ ଏରିଆରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। और ତାର ଡେଡ୍ ବଡି ଥିବ ସନ୍ଦେହ କରି ସେମାନେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ରିପୋର୍ଟରେ 8 ତାରିଖରୁ ସେ ମିସିଂ ଅଛି। ଗୋଟେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଦେଇଥିଲେ ରାଜା ଆଲାଇସ୍ କିଶୋର ଅଞ୍ଚଳ। ତା ସାଙ୍ଗରେ ଯେଉଁଟା ଝିଅର ଲଭ୍ ଆଫେୟାର ଥିଲା और 8 ତାରିଖରୁ ସେ ମିସିଂ ଅଛି, ସେଇ ମର୍ଡ଼ର କରିଥିବ ଏଇଟା ଗୋଟେ ଏଫଆଇଆର୍ ଦେଇଥିଲେ। ସେ ବିଷୟରେ ଆମେ ତଦନ୍ତ କରିଥିଲେ और ଅବସ୍କଣ୍ଡିଂ ଯେଉଁଟା ଆକ୍ୟୁଜ୍ଡ ରାଜା ଆଲାଇସ୍ କିଶୋର ଅଞ୍ଚଳକୁ କାଲି ଧରିଲେ। और ତା ବିରୋଧରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, CCTV footage ଅଛି, ଏମ୍ଏମ୍ ନର୍ସିଂ ହୋମ୍ରୁ ଆମେ ଆଣିଥିଲେ। और ସେ ଝିଅକୁ ସେ ଘଟଣା ଦିନରେ 8 ତାରିଖ ସନ୍ଧ୍ୟା 4:50 ପରେ, 4:53 ଏକ୍ଜାକ୍ଟଲି ସେଇଟା ନେଇକି ଗଲେ। ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯେଉଁଟା ହୋଣ୍ଡା ସାଇନ୍ ମୋଟର ସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ଼ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା। ପରେ ସେ ରାତି ତାଙ୍କର ନିଜ ମୋଟର ସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ୍ ବଡ଼ିକୁ। ପରେ ନେଇକି ଆସିକି ଆମର ବିଲୁଆକାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ। ସେ ବିଷୟରେ 302/201ରେ ଆମେ ସେଟା ତାଙ୍କୁ ଫରୱାର୍ଡ଼ କରିବା।
ସାର୍, କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା? ସମ୍ପର୍କ ଭଲ ଥିଲା?
ତାର ଭଲ ପାଉଥିଲେ, କିନ୍ତୁ ତାର ମ୍ୟାଟ୍ରିମୋନିଆଲ ରିଲେସନସିପ୍ରେ ପାଇଁ ସେ ଇନସିଷ୍ଟ କରିଥିଲା, ଆକ୍ୟୁଜ୍ଡ ଡିସିଜ୍କୁ ଇନସିଷ୍ଟ କରିଥିଲା। କିନ୍ତୁ ଡିସିଜ୍ ନର୍ସ ପ୍ରାଇଭେଟରେ ନର୍ସିଂ ହୋମ୍ରେ କାମ କରୁଛି, ବହୁତ କମ୍ ଟଙ୍କା ପାଉଛି। ଆକ୍ୟୁଜ୍ଡ ବି ଏତେ ଭଲ ଚାକିରି କିଛି ନାହିଁ, ସେ ଖାଲି ରହୁଥିଲା। ସେ ବିଷୟରେ ତାଙ୍କୁ ଅଧିକା ସମୟରେ ଡିସ୍ପ୍ୟୁଟ୍ ଥିଲା। और ଘଟଣା ତାରିଖରେ ସେ ନେଇକି ଗଲେ ଆକ୍ୟୁଜ୍ଡ, ତାର ମୋଟିଭରେ ସେଇଟା ମର୍ଡ଼ର କରିଥିଲେ।
ସାର୍, ରାଜା ଜଣେ ହିଁ ଅଭିଯୁକ୍ତ ନା ଏଥିରେ ଆଉ ଅନ୍ୟ କୋଉ ଅଭିଯୁକ୍ତଙ୍କର ହାତ ଅଛି ଏଥିରେ?
ସାର୍, କେତେ ବଡ଼ ମର୍ଡର କଲା?
ନାଇଁ, ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଖାଲି ରାଜା ଅଛି। ସେ ବିଷୟରେ ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାର CCTV evidence ଅଛି और ଫରେନ୍ସିକ୍ ଏଭିଡେନ୍ସ ଅଛି, କଲ୍ ଡିଟେଲ୍ସ ସବୁ ଅଛି। ସେ ବିଷୟରେ ତାଙ୍କୁ ସେ ଆରେଷ୍ଟ କରି ଫରୱାର୍ଡ଼।
ସାର୍, କେମିତି ହତ୍ୟା କଲା, କେମିତି?
ସେ ବି କନଫେସ୍ କରୁଛି, ସେ ବି କନଫେସ୍ କରିଛି ଏ ବିଷୟରେ, ଯେଉଁଟା ଡିସିଜ୍କୁ କେମିତି ମର୍ଡ଼ର କଲା, କେମିତି ପ୍ୟାକିଂ କଲେ ଗନି ବ୍ୟାଗ୍ରେ, କେମିତି ଯେଉଁଟା ମୋଟର ସାଇକେଲ ଆଣିଲେ, ସେ ବିଷୟରେ ସେ କନଫେସ୍ କରୁଛି। ସେଇଟା ତାର କନଫେସନ୍ ଷ୍ଟେଟମେଣ୍ଟରେ ଲିଡ଼ିଂ ଟୁ ଡିସ୍କଭରି ଅଫ୍ ଆକ୍ଟରେ ସେକ୍ସନ୍ 27 ଏଭିଡେନ୍ସ ଆକ୍ଟ ଆମେ ଏଇଟା ରେକର୍ଡ଼ କରୁଛୁ। ଆଜି ସେ ଫରୱାର୍ଡ଼ ହେବ।
ସାର୍, କେମିତି କଲା?
ସାର୍, କେମିତି ସାର୍,
କେମିତି କଣ କହିଲା ପୋଲିସକୁ, କଣ କହିଲା, କେମିତି ମାଇଲା, ପୋଲିସ କେମିତି କନଭିନ୍ସ ହେଲା ଏଥିରେ?
ସେ ବିଷୟରେ ଆମେ ଅଲରେଡ଼ି ଯେଉଁଟା CCTV footage ଆମେ ସିଜ୍ କରୁଛୁ। और ସେ ଫୁଟେଜରେ ବି ତାର ଗାଡ଼ିରେ ଆସିଥିଲା और ରେଡ୍ କଲର୍ ହେଲମେଟ୍ ଆଉ ୱିୟରିଂ ଆପାରେଲ ଯେଉଁ ପିନ୍ଧିଥିଲେ ସେ ଟାଇମ୍ରେ, ସେଇଟା ସବୁ ସିଜ୍ ହେଇଛି। ଆଉ ତାର ମୋବାଇଲ ବି ସିଜ୍ ହେଇଛି और ଫରେନ୍ସିକ୍ ଏଭିଡେନ୍ସ ବି ଅଛି। ସେଇଟା ସବୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା?
ଯୋଉ ଟ୍ରାଇଙ୍ଗଲ ଲଭ ଷ୍ଟୋରି କଥା କୁହାଯାଉଥିଲା, ଏଥିରେ କିଛି ଟ୍ରାଇଙ୍ଗଲ ଲଭ ଷ୍ଟୋରି ସାର୍ ଅଛି, ଆପଣ ପାଇଲେ?
ନାଇଁ, ଏମିତି ଟାଇପ୍ର କିଛି ନାହିଁ। ଆମେ କଲ୍ ଡିଟେଲ୍ସ ସବୁ ଭେରିଫାଇ କରିଥିଲେ, ଏମିତି ଅଲଗା ଆଙ୍ଗେଲ କିଛି ଆସୁନି।
ସାର୍, ମୋଡସ୍ ଅପରେଣ୍ଡି କେମିତି ଥିଲା? ନେଇକି ଗଲା, ହତ୍ୟା କୋଉଠି କଲା, କିଭଳି ହତ୍ୟା କଲା ଏବଂ କୋଉଠି ଫିଙ୍ଗିଲା ଜାଗା?
ତାର ରେଣ୍ଟେଡ୍ ଘର ହେଇଥିଲା। ରେଣ୍ଟେଡ୍ ଘର ହେଲା ପରେ ସେ ଚୌଲିଆଗଞ୍ଜରେ ଅଛି।
କୋଉ ଜାଗାରେ ସେ ଘର?
ଚୌଲିଆଗଞ୍ଜରେ ଯେଉଁଟା ତାର ଫ୍ରେଣ୍ଡର ଗୋଟେ ରେଣ୍ଟେଡ୍ ଘର ଅଛି, ସେଠି ଘଟଣା ହେଇଥିଲା। ପରେ ତାର ମୋଟର ସାଇକେଲରେ ଯେଉଁ ପିଲିୟନରେ ଯେଉଁଟା ଗନି ବ୍ୟାଗ୍ରେ ରଖି ପ୍ୟାକ୍ କରି ସେଟା ବାନ୍ଧିଲେ। ପରେ ନେଇ ଆସିକି ଯେଉଁଟା ଆମର କେନାଲ ବନ୍ଧ ରାସ୍ତା ଅଛି, ସେ ରାସ୍ତାରୁ ନେଇ ଆସିକି ତାଙ୍କୁ ତାର ଗାଁ ପାଖରେ ଯେଉଁଟା ନୂଆପାରି ଗୋଟେ ଭିଲେଜ୍ ଅଛି, ସେଠି ଡମ୍ପ କଲା।
ସାର୍, କେମିତି ମାରିଲା, କେମିତି ସେଟା ଠିକ କୁହନ୍ତୁ।
ତଣ୍ଟି ଚିପିକି?
ଯେଉଁଟା ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ଯେଉଁଟା ପଠାଇଥିଲେ ଆମର ଏଫ୍ଏମ୍ଟିକୁ, ପୋଷ୍ଟମର୍ଟମ୍ ରିପୋର୍ଟ ଦେଇଛନ୍ତି concussion around the neck 3.5 centimeter ଅଛି। ସେଇଟା ଆମେ ସନ୍ଦେହ କରୁଛୁ ଏଇଟା ଥ୍ରଟଲିଂ ହେଇଥିବ, ଷ୍ଟ୍ରାଙ୍ଗୁଲେସନରେ ହେଇଥିବ। ଫାଇନାଲ୍ ଯେଉଁଟା ଆମର ଭିସେରା ପାଇଁ ଯେଉଁ ପ୍ରିଜର୍ଭ ହେଇଛି, ଭିସେରା ବି ଏସ୍ଏଫ୍ଏସ୍ଏଲ୍କୁ ପଠାଇବେ ଆଉ ଫାଇନାଲ୍ ସେ ସବୁ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ହଁ, ଆକ୍ୟୁଜ୍ କନଫେସ୍ କରୁଛି। ସେ ବିଷୟରେ ତାଙ୍କର ଷ୍ଟେଟମେଣ୍ଟ ନେଲେ। କାଲି ପୁରା ଡେମୋ ହେଇଥିଲା, କେମିତି ମାରିଲେ ସବୁ ହେଇଛି, ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି और ସବୁ ଦେଖାଇଲେ, ସ୍ପଟ୍ ବି ଆଇଡେଣ୍ଟିଫାଇ କରୁଛି और ସବୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ସାର୍, ସବୁ ଏକାକି କଲା, ସବୁ ଏକାକି କଲା, ନିଜେ ସାର୍ ମାରିଲା, ନିଜେ ଅଖାରେ ପୁରେଇଲା, ହାତ ବାନ୍ଧିଲା, ଏକାକି କଲା ସାର୍?
ହଁ, ସବୁ ଏକୁଟିଆ କରିଛି, ସେ ନିଜେ କନଫେସ୍ କରୁଛି, ସେ ଡେମୋ ବି କରିଥିଲେ କାଲି।
ସାର୍, ଯେତେବେଳେ ଡେଡ୍ ବଡି ଯେତେବେଳେ ମିଳିଲା, ସେତେବେଳକୁ ଡିସିଜ୍ର ମୁହଁ ସମ୍ପୂର୍ଣ୍ଣ ଜଳିଗଲା ଭଳିଆ ଦେଖାଉଥିଲା। ଏଥିରେ କଣ କିଛି ଏସିଡ୍ ୟୁଜ୍ କରାଯାଇଥିଲା ନା ଏଟା ପାଣିରେ ପଡିକି ଡିସ୍ପୋଜ ଭଳିଆ?
ଏଇଟା ବହୁତ ଦିନ ପାଣିରେ ପଡ଼ିଥିଲା, ସେଇଟା ବହୁତ ମ୍ୟାଗଟ୍ସ ଖାଇଥିଲେ, ସେଇଟା ଡିକମ୍ପୋଜ ହେଇଥିଲା। ଏଇଠି ଜଗତସିଂହପୁର ଆମେ ଚେଷ୍ଟା କଲେ, ସେଠି ହେଇପାରିନାହିଁ। ସେଥିପାଇଁ ଏଫ୍ଏମ୍ଟିକୁ ପଠାଇଥିଲେ, ଟିମ୍ ଅଫ୍ ଡକ୍ଟର୍ସ କରିଥିଲେ, ସେମାନେ ରିପୋର୍ଟ ଦେଇଛନ୍ତି।
ସାର୍, ତା ଫ୍ରେଣ୍ଡକୁ କିଛି ସାର୍ କହିନଥିଲା ସାର୍ ଯୋଉଦିନ?
ସିଜର ଆମର CCTV footage ଅଛି और ଫରେନ୍ସିକ୍ ଏଭିଡେନ୍ସ ଯେଉଁଟା ଅଛି, ମାନେ ଆମ ପାଖରେ ଅଛି, ଫୁଟେଜ୍ ଅଛି, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ। ନାଇଁ, ଏକ୍ଜାକ୍ଟ ଆମେ ଏକ୍ଜାକ୍ଟ ଯାହା କହିପାରିବିନି, ବଟ୍ କିନ୍ତୁ ଅଛି, ଘର ପାଖରେ ଗୋଟେ ଜାଗାରେ ଥିଲା, ସେଇଟା ଆମେ ସିଜ୍ କରୁଛୁ, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଡେଡ୍ ବଡି ଯୋଉଠି ପକେଇଥିଲା ସେଇଠି ମିଳିଲା ନା ଡେଡ୍ ବଡି ଆଉ ଗୋଟେ ଜାଗାରେ ପକେଇଥିଲା, ଆଉ ଗୋଟେ ଜାଗାରୁ ସିଜ୍ ହେଲା?
ସେ 8 ତାରିଖ 9 ତାରିଖ ଯେଉଁଟା ବର୍ଷା ବହୁତ ହେଇଥିଲା, ଏଇଟା ସେ କେଉଁଠି ଡିସ୍ପୋଜ୍ କରିଥିଲା, ସେଠିରୁ ଟିକେ 1 କିଲୋମିଟର ଡିଷ୍ଟାନ୍ସ ପାଇଲେ।
ସାର୍, ତା ଫ୍ରେଣ୍ଡକୁ କିଛି କହିନଥିଲା କି? ଯୋଉଦିନ ଇଏ ଗଲା ପରେ ସେଠି କଣ କହିଲା ସାର୍?
ମାନେ କିଛି କୋଅପରେଟ୍ କରିଥିଲା କି ଆକୁ?
ସେ ତାର ଫ୍ରେଣ୍ଡକୁ ବି ସେ ବିଷୟରେ କନଫେସ୍ କରୁଛି, କିନ୍ତୁ ତାର ସବୁ କଲ୍ ରେକର୍ଡ଼ ସବୁ ଆମେ ପାଇଲେ। और ସେଇଟା କେତେବେଳେ ଯେଉଁଟା ମ୍ୟାନ୍ ମିସିଂ ରିପୋର୍ଟ ହେଇଛି, ମ୍ୟାନ୍ ମିସିଂ ରିପୋର୍ଟ ଯେଉଁଟା ହେଇଛି ମଧୁପଟଣା ଥାନାରେ ହେଇଛି, ସେ ଜାଣିଲେ ପରେ ସେ ଡିଷ୍ଟର୍ବ ହେଇକି ରହିଥିଲା ଏଇଠି ଘର, ପରେ ସେ ଆବସ୍କଣ୍ଡିଂ କରିଥିଲା।
ସାର୍, ସେମ୍ ଡେ ମାରିଛି, ସେମ୍ ଯୋଉଦିନ ନେଇକି ଆସିଥିଲା ସେମ୍?
ହଁ, 8 ତାରିଖ ଘଟଣା ହେଇଛି।
ସାର୍, ଆଉ ଗୋଟେ ବଡ ପ୍ରଶ୍ନ ହେଲା, ଯେତେବେଳେ ଯୋଉ ନିହାରିକା ଆଉ ରାଜା ଭିତରେ 5 ବର୍ଷର ରିଲେସନସିପ ଥିଲା, ଘଟଣା ଏମିତି କଣ ଘଟିଲା ଯୋଉଥିପାଇଁ ରାଜା ନିହାରିକାକୁ ମର୍ଡର କରିଦେଲା?
ସେଇଟା ନର୍ସ କାମ କରିଥିଲେ ଡିସିଜ୍ଡ, ତାଙ୍କର ଟଙ୍କା ବହୁତ କମ୍, 3500, 4000 ଏତିକି ପାଇଥିଲା। और କିନ୍ତୁ ଆକ୍ୟୁଜ୍ଡ କିଛି ପରମାନେଣ୍ଟ ଜବ୍ ନାହିଁ, ସେ ବିଷୟରେ ବହୁତ ଡିସ୍କସନ୍ ହେଇଥିଲା। और ଆକ୍ୟୁଜ୍ଡ ବି ଗୋଟେ ଘର ଏ ବି କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି और ସେଥିପାଇଁ ସେ ରିଲେକ୍ଟେଣ୍ଟ ଥିଲା ସେ, କିନ୍ତୁ ଆକ୍ୟୁଜ୍ଡ ସେଇଟା ବାରମ୍ବାର ଯେଉଁଟା ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲେ, ସେ ବିଷୟରେ ବହୁତ ଥର ତାର ଡିସ୍ପ୍ୟୁଟ୍ ଥିଲା। ଏଇଟା ଓରାଲ୍ ଏଭିଡେନ୍ସ ଅଛି ଆମେ ପାଖରେ, ଗୋଟେ ନର୍ସିଂ ହୋମ୍ର କିଏ ସାଙ୍ଗେ କାମ କରିଥିଲେ, ତାର କୋଲିଗ୍ସର ରିପୋର୍ଟ ଏଭିଡେନ୍ସ ଅଛି, ସେଇଟା ବି ଆମେ ସାକ୍ଷୀ
ସାର୍, ନିହାରିକା ମନା କରିଥିଲା କି ବାହା ହେବା ପାଇଁ, ସେଇଥିପାଇଁ କି ଘଟଣା ଘଟିଲା?
ସେଇଟା ଆହୁରି ବି ଆମେ ଫର୍ଦର ଏନକ୍ୱାରି କରୁଛୁ, ତାଙ୍କର ଘର ଲୋକ ବି ଏନକ୍ୱାରି କରିବାକୁ ପଡ଼ିବ। ଡିଟେଲ୍ ଆସିଲା ପରେ ଆମେ ଇଏ କରିବୁ।
ସେଥିରେ ସାର୍, ନିହାରିକାକୁ କ'ଣ କହିକି ଡାକିଥିଲା ଇଏ? ଫୋନ କରି ଡାକିଥିଲା, କ'ଣ କହିଥିଲା? ମାର୍କେଟ ଯିବା, ବୁଲିବା, କ'ଣ ସାର୍ କହିଥିଲା?
ସେଇଟା ଫୋନ୍ରେ ସେ କ'ଣ କଥାବାର୍ତ୍ତା କଲେ ଆମେ ତ କହିପାରିବୁନି।
Sir, it was a pre plan murder, sudden provocation?
ସେଇଟା ପ୍ରି ପ୍ଲାନ୍ କରିଥିଲା। 8 ତାରିଖ ଯେଉଁଟା 12:30 PM ତାଙ୍କର ଫ୍ରେଣ୍ଡରୁ ଫୋନ୍ କରି ଯେଉଁଟା ଚାବି ଆଣିଲେ ଘରର, ତାପରେ ସେ ଗଲା ଯେଉଁଟା MM ନର୍ସିଂ ହୋମ୍ ଆରାଉଣ୍ଡ 4:50, ସେଠି ଯାଇକି ତାଙ୍କୁ ଝିଅକୁ ନେଇକି ଗଲା।
ସାର୍, ଇଏ ମ୍ୟାରେଜ ପାଇଁ ରିଲକ୍ଟାଣ୍ଟ
ପ୍ରି ପ୍ଲାନ୍ ଥିଲା, ମର୍ଡର ପାଇଁ ପ୍ରି ପ୍ଲାନ୍ ଥିଲା?
ପ୍ରି ପ୍ଲାନ୍ ଅଛି କହୁଥିଲେ ନା, ତାଙ୍କୁ ନେଇକି ଗଲେ ହେଲା, ସେଠି ଘଟଣା ହେଇଛି।
ସାର୍, ଇଏ ମ୍ୟାରେଜ ପାଇଁ ରିଲକ୍ଟାଣ୍ଟ ହେବା ଗୋଟେ କାରଣ?
ହଁ, ଏଇଟା କାରଣ ଥିବ।
ତ ଯୋଉ ଘଟଣା ଯୋଉ ଘଟିଲା, ଏଟା କଣ ସଡନ ପ୍ରୋଭୋକେସନରେ ଘଟିଲା ବୋଲି ଆମେ କହିପାରିବା କି ସାର୍?
ନା ଆଗରୁ ଚିନ୍ତା କରିଥିଲା, ଆଗରୁ ମାରିବା ଚିନ୍ତା କରିଥିଲା?
ନା ଗୋଟେ ପ୍ରି ପ୍ଲାନ୍?
ନାଇଁ, ପ୍ରି ପ୍ଲାନ୍ ଥିଲା ତାଙ୍କୁ ନେଇକି ଯିବା ପାଇଁ, ସେ ଘରକୁ ନେଇକି ଯାଇଥିଲା। ସେଠି କ'ଣ ଘଟଣା ହେଲା ସେଇଟା ଆମେ ବି ଭେରିଫାଇ କରୁଛୁ। ସେଇଟା ପାଖେ ଘର ବି ଲୋକ ଆହୁରି ଏ ବିଷୟରେ ଆହୁରି କହିପାରୁନାହାନ୍ତି।
ଯେତେବେଳେ ମୃତଦେହ ଉଦ୍ଧାର ହେଲା, ରସିରେ ବନ୍ଧା ହେଇଥିଲା, ଅଖା ଥିଲା, ତେଣୁ ସେ ତାକୁ କୋଉଠୁ ଆଗରୁ ଆଣି ଯୋଗାଡ଼ କରି ରଖିଥିଲା ନା କଣ?
ନାଇଁ, ସେ ନିଜେ ଆହୁରି ସେଠି ଘର ବି କିଛି ଥିଲା।
ରସିରେ ବନ୍ଧା ହେଇଥିଲା। ଜଣେ ଯିଏକି ପ୍ରଫେସନାଲ କିଲର ଯିଏକି ଏଭଳି କରିପାରେ, ତା ନାଁରେ ଆଗରୁ କିଛି ଅପରାଧ ଅଛି ତା ନାଁରେ?
ନାଇଁ, ପ୍ରଫେସନାଲ କିଛି ନାହିଁ ତାର।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ହତ୍ୟାକାଣ୍ଡର ସମୟ କେତେବେଳେ ସାର୍ ଏବଂ ଏକ୍ଜାକ୍ଟ ଲୋକେସନ କୋଉଠି?
ଏକ୍ଜାକ୍ଟ ଲୋକେସନ୍ ଚୌଲିଆଗଞ୍ଜରେ ତାର ରେଣ୍ଟେଡ୍ ହାଉସ୍ ଅଛି ଗୋଟେ, ସୁନୀଲ ସାହୁ ଗୋଟେ ଅଛି, ତାର ଫ୍ରେଣ୍ଡ ଅଛି, ତାଙ୍କର ଘର ହେଇଛି, ଘଟଣା ହେଇଛି। ଘଟଣା ହେଇଥିବ 7ଟା ପରେ ହେଇଛି, 7ରୁ 8 ଭିତରେ ସନ୍ଧ୍ୟା ହେଇଛି, ରାତି ହେଇଛି, 8 ତାରିଖ ହେଇଛି।
ସାର୍, ଇଏ କଟକରେ ରହୁଥିଲା କି?
କଟକର ସୁନୀଲ ସାହୁ ତାର ଫ୍ରେଣ୍ଡ ଏଇଠି ତାର ଗାଁ ଅଛି କେଣ୍ଡାଲ, ସେ ଆସିଥିଲେ ଏଠି ଗାଁକୁ ଆସିଥିଲେ 4 ଦିନ ଯେଉଁଟା ଆସିଥିଲେ ଏଠି ଗୋଟେ ଗାଁର ଫେଷ୍ଟିଭାଲ ଥିଲା।
ସୁନୀଲର କିଛି ସହଯୋଗ ଅଛି?
ଆଉ ସୁନୀଲ ସାହୁରୁ ସେ ଚାବି ନେଇକି ଗଲା ସେଠି।
ସାର୍, ପୁଲିସକୁ ଲିଡ୍ କେମିତି ମିଳିଥିଲା ପାଖରେ ପହଞ୍ଚିବା ପାଇଁ?
ଆମେ ଭେରିଫାଇ କରିଥିଲେ, ତାର ଫ୍ରେଣ୍ଡରୁ ଆମେ ଭେରିଫାଇ କରିଥିଲେ, ତାପରେ କେଉଁଠି ଘର ଅଛି ଆମେ ଭେରିଫାଇ କରିଥିଲେ, ଆଉ ତାର କଲ୍ ଡିଟେଲ୍ସ ସବୁ ଭେରିଫାଇ କରିଥିଲେ, CCTV footage ସବୁ ଭେରିଫାଇ କରିଥିଲେ। ଏଇଠୁ ଆମେ
ସାର୍, ଗିରଫ ହେଲା କୋଉ ଜାଗାରୁ?
ଗିରଫ କଲା। ଆମର ଯେଉଁ ଖବର ପାଇଲେ କାଲି ତାଙ୍କ ଗାଁକୁ ଯିବେ ଏମିତି ଟାଇପ୍ରେ ଆମ ପାଖରେ ଖବର ଥିଲା, ଆମେ ଟିମ୍କୁ ରେଡ଼ି କରି ପଠାଇଥିଲେ ତାଙ୍କୁ।
ସରେଣ୍ଡର କଲା ନା ଗିରଫ ହେଲା?
ବିଫୋର୍ that ଆମେ ତାଙ୍କୁ ଆପ୍ରିହେଣ୍ଡ କଲେ,
ସାର୍, ରାଧେ ସରେଣ୍ଡର କଲା ନା?
ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ ଥିଲା?
ଆମେ ଆପ୍ରିହେଣ୍ଡ କରିଥିଲେ ତାଙ୍କୁ।
ସାର୍, ଓଡ଼ିଶାରେ ଥିଲା ନା ଓଡ଼ିଶା ବାହାରେ ଥିଲା?
ଆମ ପାଖରେ ସେ ବାହାର ଯାଇଥିଲା ଖବର ଥିଲା, ସେ କାଲି ଫେରୁଥିଲା, ଆମେ ତାଙ୍କୁ ଧରିଲେ।
ସାର୍, ଇଏ ଯୋଉଦିନ ଇନସିଡେଣ୍ଟ ହେଲା, ମର୍ଡର କଲା, ତାପରେ ସାର୍ ପଳେଇ ଯାଇଥିଲା କି ବାହାରକୁ, ଆବସ୍କଣ୍ଡ ହେଇଯାଇଥିଲା କୋଉଠି?
ସେଇଟା ଆବସ୍କଣ୍ଡିଂ କରି ପଳେଇଗଲେ और ସେଇଟା କାଲି ଫେରୁଥିଲା, ଆମେ ଖବର ପାଇ ତାଙ୍କୁ ଆପ୍ରିହେଣ୍ଡ କଲେ।
ସାର୍, ସେ ସୋମୋଟ ସରେଣ୍ଡର କଲା ନା ପୋଲିସର ଚାପ ଯୋଗୁଁ ସରେଣ୍ଡର
ଧରା
ନା, ଆମେ ଇନଫର୍ମେସନ୍ ରଖିଥିଲେ, ଆମେ ଟିମ୍ ବି ରଖିଥିଲେ।
କଲା ଆସି?
ସେ ତ ଗୋଟେ ରେଣ୍ଟେଡ଼ କାରରେ ଆସିଥିଲା ଭୁବନେଶ୍ୱରରୁ, ତାଙ୍କୁ ଏଠି ଆରେଷ୍ଟ କରିଥିଲେ ବ୍ରିଡ଼ି ପାଖରେ।
ସାର୍, କ'ଣ କ'ଣ ସିଜର ହେଇଛି ସବୁ ଟୋଟାଲି? କ'ଣ କ'ଣ ଗାଡ଼ି ତ ସିଜର ହେଇଥିବ, ବାଇକ୍ ଫାଇକ୍?
ଆମର ଗୋଟେ ତାଙ୍କର ଆକ୍ୟୁଜ୍ଡରେ ଗାଡ଼ି ସିଜ୍ ହେଇଛି, ଗୋଟେ ହିରୋ ହୋଣ୍ଡା Shine motor cycle, ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଷ୍ଟ୍ରାଇପ୍ସରେ ଅଛି।
Honda Shine.
और ଗୋଟେ ହେଲମେଟ୍ ସେ ଦିନରେ ପିନ୍ଧିଥିଲା, ରେଡ୍ କଲର୍ ହେଲମେଟ୍, और ତାଙ୍କର ୱିୟରିଂ ଆପାରେଲ୍ ସେ ଦିନରେ ପିନ୍ଧିଥିଲା, ସେଇଟା ହେଇଛି। और CCTV footage ଆମ ପାଖରେ ଅଛି, और ଫରେନ୍ସିକ୍ ଏଭିଡେନ୍ସ ବି ଅଛି, और ପୋଷ୍ଟମର୍ଟମ୍ ରିପୋର୍ଟ ବି ପାଇଲେ, ସେ ବେସିସ୍ରେ ତାଙ୍କ ଉପରେ।
ସାର୍, ତା ମା କହୁଥିଲେ ଯେ ଗାଁରେ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଥିଲା। ସାର୍, 13 ତାରିଖ ପର୍ଯ୍ୟନ୍ତ ବୁଲୁଥିଲା। ସାର୍, ଆବସ୍କଣ୍ଡ କେବେ ସାର୍ ହେଲା?
ସେଟା 8 ତାରିଖରେ ସେ ଘଟଣା ହେଲା, 9 ତାରିଖ ଯେଉଁଟା ମ୍ୟାନ୍ ମିସିଂ ରିପୋର୍ଟ ହେଲା ସେଠି ମଧୁପଟଣାରେ, ସେ ବିଷୟରେ ଟିକେ ଏନକ୍ୱାରି ବି ଆରମ୍ଭ ହେଲା, ସେଇଟା ସନ୍ଦେହ କରି ସେ ଆବସ୍କଣ୍ଡିଂ ହେଲା 13 ତାରିଖରେ।
ସାର୍, ଆକୁ ପୁଣି ରିମାଣ୍ଡରେ ଆଣିବା ପାଇଁ ପୋଲିସ ଯୋଜନା କରୁଛି?
ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ ଆଜି,
ଓକେ।
ଆଉ
ଆମେ ପ୍ରେ କରିବେ, 5 ଦିନ ପାଇଁ ପ୍ରେୟର କରିବେ। କେତେ ଦିନ ଆମେ
ସାର୍, ଆଉ କାହାର ସମ୍ପୃକ୍ତି ଅଛି ତଦନ୍ତ କରାଯିବ ନା?
ଆଜ୍ଞା, ରେଡି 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 ରେଡି।
ବିଶ୍ୱାସ?
ନାଇଁ, ମୁଁ ରେଡି।
ପୋଷ୍ଟମର୍ଟମ ରିପୋର୍ଟଟା ସାର୍ କ'ଣ ଆସିଛି?
ପୋଷ୍ଟମର୍ଟମ୍ ରିପୋର୍ଟରେ କହୁଛନ୍ତି ଗୋଟେ କନକସନ୍ ଅଛି 3.5 centimeter around the neck area, ଆଉ ତାର C4 C5 ଯେଉଁଟା ଭର୍ଟିବ୍ରାଲ ଯେଉଁ ବୋନ୍ ବି ଏଇଟା ଡିସଲୋକେସନ୍ ହେଇଛି, ଏଇଟା ଅଛି।
Thank you sir, thank you very much.
Thank you sir, thank you.